ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୂର୍ବ କିସ୍ତି ଗୁଡ଼ିକ ଆପଣମାନେ କିପରି ପାଇବେ। ଯେଉଁ ପୂର୍ବ କିସ୍ତି ଗୁଡ଼ିକ ଆସିସାରିଛି କିନ୍ତୁ ଆପଣ ପାଇନାହାନ୍ତି, ତେବେ ଏହି ପୂର୍ବ କିସ୍ତି ଗୁଡ଼ାକ ଆପଣମାନେ କିପରି ପାଇବେ, ଆପଣମାନଙ୍କ ଆକାଉଣ୍ଟକୁ ଏହି ପୂର୍ବ କିସ୍ତିର ଟଙ୍କା କିପରି ଆସିବ? ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୁରୁଣା କିସ୍ତି ଗୁଡ଼ିକ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ ଜମା ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ଯାହା କହିବି, ଆପଣମାନେ ସେହି କାର୍ଯ୍ୟ କଲେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୁରୁଣା କିସ୍ତି ଗୁଡ଼ିକ ସବୁ ଆସିଯିବ। ଯେଉଁରା ସବୁ ପୂର୍ବରୁ ଆସିଛି କିନ୍ତୁ ଆପଣମାନଙ୍କୁ ମିଳିନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ 2000 ଟଙ୍କା 2000 ଟଙ୍କା ଆସିବା କଥା, ସେ ଟଙ୍କା ଆସିନି। ସେଥିପାଇଁ ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟକୁ କଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୂର୍ବ କିସ୍ତି ଗୁଡ଼ିକ ପାଇଯିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଉପାୟଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି କାର୍ଯ୍ୟକୁ କରିବା ଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଗୁଡ଼ାକ ପାଇଯିବେ, ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ। ଏହାଛଡ଼ା ଆଗକୁ ମଧ୍ୟ ଆପଣଙ୍କର କିସ୍ତି ଆସିବ, ଆଉ ମଝିରେ ଅଟକି ରହିବନି କି ବ୍ରେକ୍ ହୋଇଯିବନି। ତେଣୁକରି ଆପଣମାନେ ଭଲକିରି ଧ୍ୟାନ ଦେଇ ଦେଖନ୍ତୁ, ଏହାକୁ ବୁଝନ୍ତୁ ମଧ୍ୟ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଟଙ୍କା ଆସୁନଥିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC ପାଇଁ ବହୁତ ଲୋକ ଟଙ୍କା ପାଇପାରୁନାହାନ୍ତି। ଯଦି ଆପଣ eKYCକୁ କରିନାହାନ୍ତି, ତେବେ eKYCକୁ ଜଲ୍ଦି କରାନ୍ତୁ। eKYC କଲେ ଯାଇ ଟଙ୍କା ଆସିପାରିବ। ସରକାର କହିଦେଇଛନ୍ତି, eKYC ଯେଉଁମାନେ ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଯଦି eKYCକୁ କରିନାହାନ୍ତି, eKYC ଅପଡ଼େଟ୍କୁ କରନ୍ତୁ। ଏହା ସହିତ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଷ୍ଟାଟସ୍କୁ ଯାଇ ସେଠି ଚେକ୍ କରନ୍ତୁ ଆପଣଙ୍କର eKYC complete ହୋଇଛି କି ନାହିଁ ଓ ଲ୍ୟାଣ୍ଡ ସିଡ଼ିଂଟି ଠିକ୍ ଅଛି କି ନାହିଁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି କି ନାହିଁ। ଏଇ ଯେଉଁ ତିନୋଟି ମୁଁ ଆପଣମାନଙ୍କୁ କହିଲି, eKYC ଓ ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକୁ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ଏଇ ତିନୋଟି ଯାକ ଆପଣମାନଙ୍କର ଠିକ୍ ଚିହ୍ନ ମରା ହେଇଛି କି ଭୁଲ ଚିହ୍ନ ମରା ହେଇଛି। ଏଇ ତିନୋଟି ଯାକ ମଧ୍ୟରୁ ଯଦି ଆପଣଙ୍କର ଗୋଟିଏରେ ଭୁଲ ଚିହ୍ନ ଥିବ, ନୋ ଲେଖାଯାଇଥିବ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିପାରିବ ନାହିଁ। ସେଇଥିପାଇଁ ଟଙ୍କା ମିଳୁନଥାଏ। ତେଣୁକରି ଆପଣମାନଙ୍କର ଯଦି ନୋ ଥିବ, ତେବେ ସେଇଥିପାଇଁ ଟଙ୍କା ମିଳିନଥିବ। ଆପଣମାନେ ଏଇ ତିନୋଟି ଯାକ ମଧ୍ୟରୁ ଯେକୌଣସିଟି ଆପଣଙ୍କର ନୋ ଅଛି, ସେଟାକୁ ଠିକ୍ କରିଦେଲେ ଆପଣଙ୍କର ପୁରୁଣା କିସ୍ତି ଆସିଯିବ ଓ ଆଗକୁ ଯେଉଁ କିସ୍ତି ସବୁ ଆସିବ ସେ କିସ୍ତି ବି ମଧ୍ୟ ମିଳିବ। ଏଇ ତିନୋଟି ଯାକ ଠିକ୍ କରନ୍ତୁ, ଆପଣଙ୍କୁ ଆପଣଙ୍କର ପୂର୍ବ କିସ୍ତି ଗୁଡ଼ାକ ମିଳିଯିବ। ତେଣୁକରି ଆପଣମାନେ ଏବେ ଯାଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ ଦେଖନ୍ତୁ। ଏଇ ତିନୋଟି ଯାକୁ ଦେଖନ୍ତୁ, ଠିକ୍ ଚିହ୍ନ ମରା ହେଇଛି କି ଭୁଲ ଚିହ୍ନ ମରା ହେଇଛି, ୟେସ୍ ଅଛି କି ନୋ ଅଛି। ଏହାପରେ ଯଦି ନୋ ଥିବ, ତାହେଲେ ସେଇ ନୋଟାକୁ ୟେସ୍ କିପରି କରିବେ, ଏହାକୁ ଜାଣିବା ନିହାତି ଦରକାର। ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣେଇଦେବି ସେଟାକୁ ଆପଣମାନେ କିପରି ୟେସ୍ରେ ବଦଳେଇବେ, କ'ଣ କଲେ ସେଟା ନୋଟା ୟେସ୍ରେ ବଦଳିଯିବ। ତେଣୁକରି ଆପଣମାନେ ଚେକ୍ କରି କୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଏହା କିପରି ବଦଳିବ। ଏଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ଏ ତିନୋଟି ଯାକ ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ନିଶ୍ଚିନ୍ତ ଆସିଯିବ। ମୋର ଏଇ ତିନୋଟି ମଧ୍ୟରୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟି ଥିଲା, କିନ୍ତୁ ଲ୍ୟାଣ୍ଡ ସିଡ଼ିଂଟି ମୋର ପୂର୍ବରୁ ନୋ ଥିଲା, ଏବେ ୟେସ୍ ହୋଇଛି। ସେଥିପାଇଁ ମୋର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ବାକି ଥିବା ଟଙ୍କା ମୋ ଆକାଉଣ୍ଟକୁ ପଳେଇ ଆସିଛି। ଆପଣମାନେ ଏହାକୁ ଠିକ୍ କରନ୍ତୁ। eKYC, land seeding ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକୁ ଠିକ୍ କଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେତେ ସବୁ କିସ୍ତି ବାକି ଅଛି, ସେ ସବୁ କିସ୍ତିର ଲାଭ ପାଇପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ପଳେଇ ଆସିବ। ମୋର ଏକାବେଳେ 14 କି 16 ହଜାର ଟଙ୍କା ଏଇଭଳି ଆସିଛି। ଆପଣମାନେ ଏହାକୁ ଚେକ୍ କରନ୍ତୁ।
ଆପଣଙ୍କର ଯଦି ଯେଉଁଟା ନୋ ଅଛି, ତାହାକୁ ୟେସ୍ରେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯଦି ନ ପାରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ।